ସକାଳୁ ଉଠିବା ମାତ୍ରେ ସମସ୍ତେ ଖାଦ୍ୟକୁ ଗୁରୁତ୍ୱ ଦିଅନ୍ତି। କେମିତି ଓ କ'ଣ ଖାଇବା, ସେ ନେଇ ଅନେକ ସମୟରେ ଆଲୋଚନା ବି ହୁଏ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଖାଦ୍ୟକୁ ବେଶ ଗୁରୁତ୍ୱ ଦିଅନ୍ତି। ଆଉ ଯେଉଁମାନେ ଖାଦ୍ୟପ୍ରିୟ, ସେମାନଙ୍କ ପାଇଁ ତ ଏହା ବଡ଼ ଖବର, କାରଣ ଖାଇବା ପ୍ରତିଯୋଗିତା ଜିତିଲେ ଆପଣଙ୍କୁ ମିଳିବ 20,000 ଟଙ୍କାର ପୁରସ୍କାର। ହୁଏତ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଘଟଣାଟି ପୁରା ସତ। ଖାସ୍ କରି ଆଜିର ଯୁବପିଢ଼ିମାନେ ଫାଷ୍ଟଫୁଡ଼୍ ଖାଇବା ପାଇଁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି। ବର୍ଗର, ପିଜା, ରୋଲ୍, ଚାଉମିନ ଇତ୍ୟାଦି ଖାଇବା ପାଇଁ ଲୋକଙ୍କ ମଧ୍ୟରେ ଲାଗୁଛି ସବୁଠି ଭିଡ଼। ତେବେ ବର୍ତ୍ତମାନ ଏପରି ଏକ ଖବର ଆସିଛି, ଯାହା ସମ୍ପର୍କରେ ଜାଣିଲେ ଖାଦ୍ୟପ୍ରେମୀ ଖୁସି ହୋଇଯିବେ। ଦିଲ୍ଲୀରେ ଏମିତି ଏକ ଦୋକାନ ରହିଛି, ଯେଉଁଠାରେ ଖାଦ୍ୟରେ ପ୍ରତିଯୋଗିତା ଲାଗୁଛି, ଯେଉଁଠାରେ କି ଗ୍ରାହକମାନେ ରୋଲ୍ ଖାଇଲେ ଜିତିପାରିବେ 20,000 ଟଙ୍କା। ଯଦି ଆପଣ ଶୀଘ୍ର ଶୀଘ୍ର ଖାଇବାରେ ଅଭ୍ୟସ୍ତ ରହିଛନ୍ତି, ତେବେ ତ ଆପଣଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଦିଲ୍ଲୀର ମଡେଲ ଟାଉନ୍ 3ରେ ଏକ ରାସ୍ତା କଡ଼ରେ ଫାଷ୍ଟଫୁଡ଼୍ ଦୋକାନ ରହିଛି, ଯେଉଁଠାରେ ଦୋକାନୀ 10 କିଲୋଗ୍ରାମର କାଠି ରୋଲ୍ ବିକ୍ରି କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୋକାନୀ ରୋଲ୍କୁ ନେଇ ଏକ ସର୍ତ୍ତ ରଖିଛନ୍ତି। ତେବେ ସେ ସର୍ତ୍ତ କ'ଣ? ଦୋକାନୀ ଜଣକ କହିଛନ୍ତି, 20 ମିନିଟରେ ଯଦି କେହି ରୋଲ୍କୁ ଖାଇଦେବ, ତେବେ ତାଙ୍କୁ ପୁରସ୍କାର ମିଳିବ। ପୁରସ୍କାର ପୁଣି ଏମିତି ସେମିତି ନୁହେଁ, ପୁରା ଆକର୍ଷଣୀୟ ଓ ଦମଦାର ପୁରସ୍କାର। 20,000 ଟଙ୍କାର ମିଳିବ ନଗଦ କ୍ୟାସ୍। ଏହି ରୋଲ୍ଟି ପ୍ରାୟ 3 ବର୍ଷର ଶିଶୁର ଉଚ୍ଚତା ସହିତ ସମାନ ହେବ। ଏହି ରୋଲ୍କୁ ଟିକେ ଦେଖନ୍ତୁ। ତେବେ ରୋଲ୍ର ତିଆରି ସମ୍ପର୍କରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯିବେ। ରୋଲ୍ଟି ଅଟାରେ ତିଆରି ହେବା ସହ ଏହା ମଧ୍ୟରେ ପାଖାପାଖି 30ଟି ଅଣ୍ଡା ରହିଛି। କେବଳ ଏତିକି ନୁହେଁ, ରୋଲ୍ ମଧ୍ୟରେ ଅନେକ ପ୍ରକାର ଖଣ୍ଡ ଖଣ୍ଡ ପନିର ବି ରହିଛି। ଏହା ସହ ବିଭିନ୍ନ ପ୍ରକାରର ସସ୍ ମଧ୍ୟ ଦିଆଯାଇଥିବା ସୂଚନା ରହିଛି। ଆଉ ରୋଲ୍ର ଓଜନ କିଲେ କି 2 କିଲୋ ନୁହେଁ, ପୁରାପୁରି 20 କିଲୋ ରହିଛି। ତେବେ ରୋଲ୍କୁ 20 ମିନିଟ୍ ମଧ୍ୟରେ ଯିଏ ଖାଇଦେବ, ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଦୋକାନୀ କହିଛନ୍ତି। ତେବେ ଏହି ରୋଲ୍ରେ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଆଉ ରୋଲ୍ର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।